ବାଲେଶ୍ୱର ଜିଲ୍ଲା ସୋର ଉତ୍ତରେଶ୍ୱରଠାରେ ପ୍ରୟାସ ଇନଷ୍ଟିଚ୍ୟୁଟ୍ ଅଫ୍ କୋଚିଂ ସେଣ୍ଟର ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବେ ଅନେକ ଯୁବକ ଯୁବତୀଙ୍କ ସମେତ କୋଚିଂ ସେଣ୍ଟରର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ରକ୍ତଦାନ କରିଛନ୍ତି। ଏହାକୁ ମ୍ୟୁନିସିପାଲିଟିର ଅଧିକାରୀ ରାକେଶ କୁମାର ପଣ୍ଡା ଓ କୋଚିଂ ସେଣ୍ଟରର ଅଧ୍ୟକ୍ଷ ସନ୍ତୋଷ କୁମାର ସାହୁ ଉଦ୍ଘାଟନ କରିଥିଲେ। ଏଥିରେ ସର୍ବମୋଟ 120 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଗତକାଲି 8 ଫେବୃଆରୀ 2020ରେ ଆମ ପ୍ରୟାସ କୋଚିଂ ସେଣ୍ଟରରେ ସମସ୍ତ ଶିକ୍ଷକ ଛାତ୍ରଛାତ୍ରୀଙ୍କ ସହଯୋଗରେ କାଲି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 50 ୟୁନିଟ୍ ରକ୍ତ ବି ସଂଗ୍ରହ କରାହେଇଛି।
ଆଉ କାଲି ଆମର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଥିଲା। ଆମେ କାଲି ତାକୁ ବି ସକ୍ସେସଫୁଲି ଅର୍ଗାନାଇଜ୍ କରୁଛୁ। 50 ୟୁନିଟ୍ ରକ୍ତ ସଂଗ୍ରହ ହେଇଥିଲା। ବାଲେଶ୍ୱର ରେଡ଼କ୍ରସରୁ ସାର୍ମାନେ ଆସିଥିଲେ। ଆଉ ବହୁତ ଗୁଡ଼ିଏ ଏଇ ପାଖ ଆଖର ଆମ ସାଙ୍ଗମାନେ ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍ତି। ସେମାନେ ମଧ୍ୟ ରକ୍ତଦାନ କରୁଛନ୍ତି। ଆମ ଇନଷ୍ଟିଚ୍ୟୁଟ୍ର ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତେ ରକ୍ତଦାନ କରୁଛନ୍ତି। ଆଉ ପ୍ରୋଗ୍ରାମଟା ଭଲ ଭାବେ ସଫଳ ଭାବେ ଅଛି।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।